ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଠିଆ ହୋଇ ପାଣି ପିଇବା ଯୋଗୁଁ ଶରୀର ଉପରେ ଏହାର କ'ଣ ସବୁ କୁପ୍ରଭାବ ପଡ଼ିଥାଏ। ଆପଣମାନେ ପାଣି ପିଇବା ଯୋଗୁଁ ହେଉଥିବା ଫାଇଦା ବିଷୟରେ ଜାଣିଥିବେ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ କେତେ ପାଣି ପିଇବା ଦରକାର ମଧ୍ୟ ଜାଣିଥିବେ। କିନ୍ତୁ ଆପଣ ଜାଣିଛନ୍ତି କି ଯଦି ପାଣିକୁ ଠିଆ ହୋଇ ପିଇଲେ ଏହା ଆମ ଶରୀରକୁ କେତେ କ୍ଷତି ପହଞ୍ଚାଇଥାଏ? ବ୍ୟସ୍ତବହୁଳ ଜୀବନରେ ଆମେ ଶୋଷ ମେଣ୍ଟାଇବା ପାଇଁ ଠିଆ ହୋଇ ପାଣି ପିଇ ଦେଇଥାଉ ଏବଂ ଗୋଟେ ନିଶ୍ୱାସରେ ଗୋଟେ ଗ୍ଲାସ୍ ପାଣି ପିଇ ଦେଇଥାଉ। ଏହା ଆମ ପାକସ୍ଥଳୀ, ଆଣ୍ଠୁଗଣ୍ଠି ଜଏଣ୍ଟ ଏବଂ ନର୍ଭସ୍ ସିଷ୍ଟମକୁ ପ୍ରଭାବିତ କରିଥାଏ। ଚାଲନ୍ତୁ ଜାଣିବା ଠିଆ ହୋଇ ପାଣି ପିଇଲେ କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମଟି ହେଲା ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ। ଯଦି ଆପଣ ଅଧିକାଂଶ ସମୟ ଠିଆ ହୋଇ ପାଣି ପିଉଛନ୍ତି, ତେବେ ଆଣ୍ଠୁଗଣ୍ଠି ବାତ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। କାରଣ ଠିଆ ହୋଇ ପାଣି ପିଇଲେ ଏହା ଶରୀରର ଫ୍ଲୁଇଡ୍ ବାଲାନ୍ସକୁ ଡିଷ୍ଟର୍ବ କରିଥାଏ। ତେଣୁ ଆଣ୍ଠୁଗଣ୍ଠି ଜଏଣ୍ଟରେ ଫ୍ଲୁଇଡ୍ ଗୁଡ଼ାକ ଜମା ହୋଇଥାଏ, ଯାହାଦ୍ୱାରା ଆଣ୍ଠୁଗଣ୍ଠି ବାତ ଏବଂ ଜଏଣ୍ଟ ପେନ୍ ହୋଇଥାଏ। ଏହା ସହିତ ଅଣ୍ଟା ଓ ପିଠି ବିନ୍ଧିବା ଭଳି ସମସ୍ୟା ଦେଖାଯାଇଥାଏ। ଦ୍ୱିତୀୟଟି ହେଲା ପାକସ୍ଥଳୀ ଉପରେ ପାଣିର ଆଘାତ। ଯଦି ଆପଣ ଶୀଘ୍ର ଶୀଘ୍ର ଠିଆ ହୋଇ ପାଣି ପିଉଥାନ୍ତି, ସେହି ସମୟରେ ପାଣି ଅଧିକ ବେଗରେ ପାକସ୍ଥଳୀର କାନ୍ଥ ଉପରେ ପଡ଼ିଥାଏ ଏବଂ ଏହାକୁ ଆଘାତ କରିଥାଏ ଏବଂ ବାରମ୍ବାର ଏମିତି ହେବା ଦ୍ୱାରା ଆମର ପାଚକତନ୍ତ୍ର ଉପରେ ଆଘାତ ଯୋଗୁଁ ଇନଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଦେଖାଯାଇଥାଏ। ବସିକି ପାଣି ପିଇଲେ ପାଣି ପାକସ୍ଥଳୀରେ ଧୀରେ ଧୀରେ ଯାଇଥାଏ, ଯାହାଦ୍ୱାରା ପାକସ୍ଥଳୀରେ ଆଘାତ ହୋଇନଥାଏ। ତୃତୀୟଟି ହେଲା ଶୋଷ ମେଣ୍ଟି ନଥାଏ। ଠିଆ ହୋଇ ପାଣି ପିଇଲେ ଶୋଷ ମେଣ୍ଟି ନଥାଏ, ବାରମ୍ବାର ଶୋଷ ଲାଗିଥାଏ। କାରଣ ଠିଆ ହୋଇ ପାଣି ପିଇବା ଦ୍ୱାରା ପାଣି ଅଧିକ ବେଗରେ ପାକସ୍ଥଳୀକୁ ଅତିକ୍ରମ କରି ଇଣ୍ଟେଷ୍ଟାଇନରେ ପହଞ୍ଚି ଯାଇଥାଏ, ଯାହାଦ୍ୱାରା ପାକସ୍ଥଳୀ ଉପଯୁକ୍ତ ପାଣି ଶୋଷି ନପାରିବାରୁ ବାରମ୍ବାର ଶୋଷ ଅନୁଭବ ହୋଇଥାଏ। ଗୋଟିଏ ଜାଗାରେ ସ୍ଥିର ଭାବରେ ବସି ପାଣିକୁ ଅଳ୍ପ ଅଳ୍ପ କରି ପିଇଲେ ଥରକରେ ଶୋଷ ମେଣ୍ଟି ଯାଇଥାଏ। ଚତୁର୍ଥଟି ହେଲା ବଦହଜମି ହୋଇଥାଏ। ଯଦି ଆପଣ ଠିଆ ହୋଇ ପାଣି ପିଉଛନ୍ତି, ତେବେ ଖାଦ୍ୟ ଭଲରେ ହଜମ ହୋଇନଥାଏ। କାରଣ ଠିଆ ହୋଇଥିବା ଅବସ୍ଥାରେ ମସଲ୍ ଏବଂ ନର୍ଭସ୍ ସିଷ୍ଟମ୍ ରିଲାକ୍ସ ନଥାଏ। ବସିକି ପାଣି ପିଇଲେ ମସଲ୍ ଏବଂ ନର୍ଭସ୍ ସିଷ୍ଟମ୍ ରିଲାକ୍ସ ଥିବାରୁ ଏହା ପାଚକତନ୍ତ୍ରରୁ ଶୀଘ୍ର ପାଣି ଏବଂ ଅଲଗା ଖାଦ୍ୟକୁ ମଧ୍ୟ ଶରୀରକୁ ଶୋଷି ନେଇଥାଏ। ତେଣୁ ଇନଡାଇଜେସନ୍ ବା ବଦହଜମି ହୋଇନଥାଏ। ପଞ୍ଚମଟି ହେଲା କିଡ଼ନୀ ଖରାପ ହେବା। ଠିଆ ହୋଇ ପାଣି ପିଇବା ଯୋଗୁଁ ରକ୍ତରେ ଥିବା ଅଦରକାରୀ ପଦାର୍ଥକୁ କିଡ଼ନୀ ଭଲସେ ଛାଣିପାରେ ନାହିଁ ଏବଂ ସେହି ଅଦରକାରୀ ପଦାର୍ଥ କିଡ଼ନୀରେ ଜମା ହୋଇଥାଏ ଏବଂ ଏହାଦ୍ୱାରା କିଡ଼ନୀ ମଧ୍ୟ ଖରାପ ହୋଇଥାଏ। ଷଷ୍ଠଟି ହେଲା ଶରୀରରେ ଏସିଡ଼ର ଇମ୍ବାଲାନ୍ସ। ଆୟୁର୍ବେଦ ଅନୁସାରେ ଯଦି ଠିଆ ହୋଇ ପାଣି ପିଅନ୍ତି, ତେବେ ଏହି ପାଣି ଶରୀରରେ ଥିବା ଏସିଡ଼୍ ସହିତ ଉପଯୁକ୍ତ ଅନୁପାତରେ ମିଶିପାରେ ନାହିଁ। ତେଣୁ ଏସିଡ଼୍ ବାଲାନ୍ସ ଖରାପ ହୋଇଥାଏ, ଯାହା ବିଭିନ୍ନ ପ୍ରକାର ରୋଗର କାରଣ ହୋଇଥାଏ। ଶେଷଟି ହେଲା ଠିଆ ହୋଇ ପାଣି ପିଇଲେ ଛାତି ଜଳାପୋଡ଼ା ଏବଂ ଷ୍ଟୋମାକ୍ ଅଲସର ହୋଇଥାଏ। ଯଦି ଆପଣ ଠିଆ ହୋଇ ପାଣି ପିଅନ୍ତି, ତେବେ ଏହି ପାଣି ପାକସ୍ଥଳୀରେ ଆଘାତ କରି ଅଲସର ସୃଷ୍ଟି କରିଥାଏ ଏବଂ ଏହା ସହିତ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତର ଜଏଣ୍ଟ ବା ସ୍ଫିଙ୍କ୍ଟରକୁ ଡିଷ୍ଟର୍ବ କରିଥାଏ, ଯାହାଦ୍ୱାରା ପାକସ୍ଥଳୀର ପାଚକ ରସ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ ଏବଂ ଛାତି ଜଳାପୋଡ଼ା ହୋଇଥାଏ। ଏହା ଥିଲା ଠିଆ ହୋଇ ପାଣି ପିଇବା ଯୋଗୁଁ ଦେଖାଯାଉଥିବା କେତୋଟି ସମସ୍ୟା। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଶେଷରେ ଯଦି ଆପଣ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।